ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କ ପ୍ରତି ଅମାନୁଷିକ ଏବଂ ବର୍ବରୋଚିତ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ଏବଂ ଆଇଆଇସିଙ୍କୁ ବଦଳି ନୁହେଁ ଚାକିରିରୁ ବହିଷ୍କାର ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରେସ୍ କ୍ଲବ ତଥା ସୁନ୍ଦରଗଡ଼ର ସମସ୍ତ ସାମ୍ବାଦିକମାନେ ଏହି ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ସମ୍ପୃକ୍ତ ଆଇଆଇସିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ ସାମ୍ବାଦିକ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରେସ୍ କ୍ଲବ ଭବନରୁ ପ୍ରେସ୍ କ୍ଲବ କାର୍ଯ୍ୟକର୍ତ୍ତା ଏବଂ ସାମ୍ବାଦିକମାନେ କଳା ବ୍ୟାଚ୍ ଧାରଣ କରି ଏକ ର୍ୟାଲିରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ପୋଲିସ ଯେଭଳି ଭାବରେ ବାଲେଶ୍ୱର ନୀଳଗିରି ସାମ୍ବାଦିକଙ୍କୁ ଅମାନବୀୟ ଭାବରେ ଯେଭଳି ଭାବରେ ମାଡ଼ ମାରିକି ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ବେଡ଼ି ପକାଇକି ରଖିଲା, ଏ ଘଟଣାକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। କେବଳ ସରକାର ଏଇ ଯେଉଁ ସମ୍ପୃକ୍ତ ଆଇଆଇସିକୁ ବଦଳି କରିଦେଲେ ହେବ ନାହିଁ। ଆମେ ଏ ଦାବି କରୁଛୁ, ସୁନ୍ଦରଗଡ଼ ପ୍ରେସ୍ କ୍ଲବ ଏବଂ ସୁନ୍ଦରଗଡ଼ ସମସ୍ତ ସାମ୍ବାଦିକ ମାନଙ୍କ ତରଫରୁ ଆମେ ଦାବି କରୁଛୁ, ଅତି ଶୀଘ୍ର ସେଇ ଆଇଆଇସିଙ୍କୁ ସେଠି ଚାକିରିରୁ ବହିଷ୍କୃତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ସରକାର ଏ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ସମସ୍ତ ସାମ୍ବାଦିକ ଓହ୍ଲେଇବେ ଏବଂ ସରକାରଙ୍କର ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ ଏବଂ ସରକାର ଏଥିପାଇଁ ଅତି ଶୀଘ୍ର ସେଇ ଯେଉଁ ଆଇଆଇସିଙ୍କୁ ଚାକିରିରୁ ବହିଷ୍କୃତ କରନ୍ତୁ, ଏହା ଆମର ଦାବି।
ସୁନ୍ଦରଗଡ଼ରୁ ସୁବାସ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।